କୋଭିଡ କଟକଣା ନିୟମ ପାଳନ ସହ ବିଦ୍ୟାଳୟରେ ଚାଲିଛି ଶିକ୍ଷାଦାନ। ଦଶମ ଶ୍ରେଣୀର ପିଲାଙ୍କ ପାଇଁ 100 ଦିନର ପାଠପଢ଼ାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ଉଭୟ ଶିକ୍ଷକ ଓ ବିଦ୍ୟାର୍ଥୀ। ରବିବାର ହେଉ କି ସୋମବାର, ସବୁଦିନ ଚାଲିଛି ପାଠପଢ଼ା। ରାଜ୍ୟର କିଛି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରକାରଙ୍କ ପକ୍ଷରୁ ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ଏହାରି ଭିତରେ ପିଲାମାନେ ପାଠ ପଢ଼ିବା ସହ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲା ଉଦିତନଗର ହାଇସ୍କୁଲକୁ। ସେଠାରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ରବିବାର ବି ସ୍କୁଲ ଖୋଲୁଛି ଏବଂ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, କାହିଁକିନା ଶୀଘ୍ର କୋର୍ସ କମ୍ପ୍ଲିଟ୍ କରିବାର ଅଛି, ତାପରେ ପୁଣି ପରୀକ୍ଷା ବି ରହିଛି। ତେଣୁ ଏହାକୁ ନଜରରେ ରଖି କିଭଳି ଦେଖୁଛନ୍ତି, କିଭଳି ଶିକ୍ଷାଦାନ କରାଯାଉଛି ଏବଂ କ'ଣ ସବୁ ଆକ୍ସନ ପ୍ଲାନ୍ ରହିଛି ଯେ କେମିତି ସବୁ କୋର୍ସ କଭର ହେଇପାରିବ ଏଇ କମ୍ ଦିନ ଭିତରେ?
ଦେଖନ୍ତୁ ସୁପ୍ରିୟା, ଆମେ ଏବେ ଉଦିତନଗର ହାଇସ୍କୁଲରେ ରହିଛୁ ଏବଂ ଯାହା ସୂଚନା ରହୁଥିଲା, ମୁଁ ଯାହା ଆଲୋଚନା କରୁଥିଲୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ, ତାଙ୍କ କହିବା କଥା ଥିଲା ଯେହେତୁ ଆଜି 8 ଦିନ ସରିଛି, ଜାନୁଆରୀ 8 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଥିଲା, ଆଜି ହେଉଛି 17 ତାରିଖ, ତେଣୁକରି ଆଜି ପ୍ରିଟେଷ୍ଟ ପରୀକ୍ଷା, ମାନେ ଯେଉଁ 7 ଦିନ ଯାହା ପାଠ ପଢ଼ିଲେ ତାହା ଆଜି ପିଲାମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ସିଧାସଳଖ ଭାବରେ ଆମର ସହିତ ଶକୁନ୍ତଳା କିଷାନ ଅଛନ୍ତି, ଉଦିତନଗର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମ୍ୟାଡ଼ାମ୍, କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି, ଯେହେତୁ ରାଜ୍ୟର କିଛି ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମଧ୍ୟ କରୋନା ପଜିଟିଭ୍ ହେଇଛନ୍ତି, ତେଣୁ କ'ଣ ସବୁ ସଚେତନତା ନେଉଛନ୍ତି?
ଆମେ ଫାଷ୍ଟ ତ ପ୍ରତ୍ୟେକ ଦିନ RMC ତରଫରୁ ପିଲା ଗଲା ପରେ ସାନିଟାଇଜ୍ ହେଉଛି ରୁମ୍ ସବୁ। ନେକ୍ସଟ ଆମର ସାନିଟାଇଜ୍ ମେସିନ୍ ଲଗା ହେଇଛି, ପିଲା ସାନିଟାଇଜ୍ କରିକି ଭିତରକୁ ବସୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ କମ୍ପଲସରି, ଥର୍ମାଲ ସ୍କ୍ରିନିଂ ମଧ୍ୟ କରାହେଉଛି ଏସବୁ। ତାପରେ ଆମେ ପିଲାଙ୍କୁ ବାହାରକୁ ଛାଡ଼ୁନୁ, କ୍ଲାସ୍ ରୁମ୍ରେ ହିଁ ପିଲା ବସୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂରେ ତାଙ୍କର ଏକ୍ଜାମ୍ ଦେଉଛନ୍ତି।
କ'ଣ ପ୍ରିପେୟାର, ଯେହେତୁ 10th class ପରୀକ୍ଷା ଅଛି, ଆଉ ଅଳ୍ପ ଦିନ ରହିଲା, କ'ଣ ସବୁ ସିଲାବସ୍ ରହିବ ଏବଂ କେମିତି ପାଠପଢ଼ା ହେବ, ଏସବୁ କ'ଣ ରୋଡ଼ ମ୍ୟାପ୍ ମାନେ କ'ଣ ତିଆରି କରୁଛନ୍ତି, କେମିତି ପାଠପଢ଼ା ହେବ?
ତା ପାଇଁ ଗୋଟେ ସ୍କିମ୍ ଅଛି ସବୁ ସବଜେକ୍ଟ ପାଇଁ, ତ ସେ ସ୍କିମ୍ ଅନୁସାରେ ପାଠ ପଢ଼ା ଚାଲିଛି। ଯେଉଁ ଦିନର ଯେଉଁ ପାଠ ସେଇ ପାଠ ହିଁ ପଢ଼ା ହେଉଛି ଏବଂ ସପ୍ତାହକୁ ଯେଉଁ ସିଡ୍ୟୁଲ୍ ଅଛି, ତାଙ୍କର ପ୍ରୋଗ୍ରାମ୍ ଅଛି ୟୁନିଟ୍ ଟେଷ୍ଟ ହେବା ପାଇଁ, ସେଇଟା ଫଲୋ କରାହେଉଛି ସବୁ।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଆପଣ ଯେଉଁ ପ୍ରଶ୍ନ ଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଟିକେ କ୍ଲାସରୁମ୍ରେ ଟିକେ ଚିତ୍ର ଟିକେ ଦେଖାଇବା ପାଇଁ ଚାହିଁବା। ଛାତ୍ରଛାତ୍ରୀମାନେ ଦେଖନ୍ତୁ ସୁପ୍ରିୟା, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଯେହେତୁ 8 ତାରିଖରୁ 16 ତାରିଖ ଯାଏଁ ପାଠ ପଢ଼ିଲେ, ଆଜି ଏକ୍ଜାମ୍ ହେଉଛି ଏବଂ ତାଙ୍କ ଏକ୍ଜାମ୍ ପେପର ମଧ୍ୟ ଅଛି। ଆମେ ଟିକେ ସିଧା ପ୍ରତିକ୍ରିୟା ନେବା ଯେ ଆପଣ କରୋନା ଟାଇମ୍ ଭିତରେ ଆପଣ ପାଠ ପଢ଼ିଲେ, ଆଜି ଏକ୍ଜାମ୍ ଦେଉଛନ୍ତି, ମନେ କିଛି ଭୟ ରହିଲା ନା ଏବେ ପୁରା ଖୁସି?
ଖୁସି ଅଛୁ, କାହିଁକି ନା ସ୍କୁଲ ଖୋଲିବା ପୂର୍ବରୁ ଆମେ ବହୁତ ହଇରାଣ ହେଇଛନ୍ତି, ପଢ଼ି ପାରିଲୁନି ଭଲସେ। ଏବେ ସ୍କୁଲ ଖୋଲିବା ଦ୍ୱାରା ଆମେ ବୁଝିଲୁ ଭଲସେ, ଆମର ଡାଉଟ୍ କ୍ଲିୟର୍ ହେଲା ଆଉ ତା ଫଳରେ ଆମେ ପ୍ରିଟେଷ୍ଟ ପରୀକ୍ଷା ଦେଉଛୁ। ଆଉ
ପରୀକ୍ଷାରେ କ୍ୱେଶ୍ଚନ୍ସ କେମିତି ଆସିଛି, ଭଲ ରହିଛି ନା ଟିକେ ମନେ ଭୟ ଅଛି?
ଭୟ ତ ଲାଗୁଛି, କିନ୍ତୁ କୋଶ୍ଚିନ୍ ବହୁତ ସହଜ ଅଛି। ପଢ଼ିବା ଦ୍ୱାରା ମ୍ୟାମ୍ ଆମର ଡାଉଟ୍ କ୍ଲିୟର୍ କରିଦେଇଛନ୍ତି, ଯାହାଫଳରେ ଆମେ ଏକ୍ଜାମ୍ ଭଲସେ ଦେଇପାରୁଛୁ।
ରାଜଶ୍ରୀ, ସୁପ୍ରିୟା, ଯେଉଁ ଛାତ୍ରୀ ଯେଉଁ ଥିଲେ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ପରୀକ୍ଷା ମଧ୍ୟ ଦେଉଛନ୍ତି। ତେବେ ଆହୁରି ମଧ୍ୟ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆଜି ପରୀକ୍ଷା ଦେଉଛନ୍ତି, ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ଦଶମ ଶ୍ରେଣୀ ଗୋଟେ କୁହାଯାଏ ବୋର୍ଡ଼ ପରୀକ୍ଷା ମଧ୍ୟ ଆଉ କିଛି ଦିନ ପରେ ଦେବେ, ମନେ କିଛି ଚିନ୍ତା ଅଛି ନା ସବୁ ଠିକ୍ଠାକ୍ ଚାଲିଛି?
ନା, ଚିନ୍ତା ଅଛି, ପାଠ ପଢ଼ୁଛି ଭଲ।
ଆଜି ଭଲ କ୍ୱେଶ୍ଚନ୍ସ ପଡ଼ିଛି?
ହଁ।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ସମସ୍ତେ ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରସ୍ତୁତ ହେଇଛନ୍ତି, ସମସ୍ତେ ପରୀକ୍ଷା ଦେଉଛନ୍ତି ଏବଂ ଯେହେତୁ ଅଳ୍ପ ଦିନ ସମୟ ରହିଲା ହାତରେ, ଯେହେତୁ ଆଉ 100 ଦିନ ପାଠପଢ଼ା ହେବ, ପ୍ରତ୍ୟେକ ଦିନ ପାଠପଢ଼ା ହେବ, ଛୁଟି ଦିନ ହେଉ ବା ନ ହେଉ ସବୁଦିନ ପାଠପଢ଼ା ହେବ, ତେଣୁକରି ଛାତ୍ରଛାତ୍ରୀମାନେ ସମସ୍ତେ ନିଜକୁ ପ୍ରସ୍ତୁତ କରିଛନ୍ତି ପରୀକ୍ଷା ପାଇଁ।
100 ଦିନିଆ ଶିକ୍ଷାଦାନର ଚ୍ୟାଲେଞ୍ଜ ରହିଛି ଶିକ୍ଷକଙ୍କ ସାମ୍ନାରେ ଏବଂ ବିଦ୍ୟାର୍ଥୀଙ୍କ ସାମ୍ନାରେ ଏବଂ ଏହା ସହିତ କରୋନା କଟକଣା ମଧ୍ୟ ପାଳନ କରାଯାଉଛି। ଏହା ଭିତରେ ଶିକ୍ଷାଦାନ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଉଦିତନଗର ହାଇସ୍କୁଲରୁ ଅଧିକ ସୂଚନା ଦେଉଥିଲେ।